ଆଜି ବିଧାନସଭା ଘେରିବାକୁ ଯାଉଛି କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରିବ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛି ପୋଲିସ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ କୋଣ ଅନୁକୋଣରୁ କଂଗ୍ରେସର ନେତା କର୍ମୀମାନେ ଆସି ଏହି ପଦଯାତ୍ରାରେ ଯୋଗ ଦେବା ପାଇଁ ପହଞ୍ଚି ସାରିଲେଣି। ସିଧାସଳଖ ଦୃଶ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖାଉଥିଲୁ। ସହଯୋଗୀ ସମୀକ୍ଷା ମଧ୍ୟ କଂଗ୍ରେସ ଭବନ ପରିସରରୁ ଦେଖାଉଥିଲେ ଦୃଶ୍ୟ ଏବଂ ରାମ ମନ୍ଦିର ପାଖରୁ ହିଁ ଏହି ପଦଯାତ୍ରା ଆରମ୍ଭ ହେବ। ରାମ ମନ୍ଦିର ଛକରୁ ଏ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଇଏ ସେଠାର ସିଧାସଳଖ ଦୃଶ୍ୟ ମଧ୍ୟ। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଚିଫ୍ ରିପୋର୍ଟର ଯୋଡ଼ି ହୋଇ ରହିଛନ୍ତି। ନିରଦ, ଆପଣ କେଉଁ ସ୍ଥାନରେ, ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆମେ ଅଛୁ ଲୋୟର ପିଏମ୍ଜିରେ। ଲୋୟର ପିଏମ୍ଜିରେ ଯେଉଁ ରହିଛି ପୋଲିସ ବ୍ୟବସ୍ଥା ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ରାଜ୍ୟ ପୋଲିସ ପକ୍ଷରୁ ନିଜେ ପୋଲିସ ଡିଜି ୱାଇ ବି ଖୁରାନିଆ ଏ ଯେଉଁ ରହିଛି ପୋଲିସ ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି ଏବଂ ପୋଲିସ କମିଶନର ଦେବଦତ୍ତ ସିଂ ଏବଂ ଯିଏ ରହିଛନ୍ତି ଡିସିପି ସେ ମଧ୍ୟ ୟାକୁ ପୁରା ଯେଉଁ ତଦାରଖ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ କେବେ ଦେଖିନଥିଲୁ ଗୋଟେ ଜିନିଷ, ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଏତେ ରହିଛି ଲୋୟର ପିଏମ୍ଜିରେ, ଏତେ ଲୋକଙ୍କର ସମାଗମ ହେଇଛି, ଏତେ ଲୋକ ଆସିଛନ୍ତି, କିନ୍ତୁ କେବେ ଏ ଦଙ୍ଗା ନିୟନ୍ତ୍ରଣକାରୀ ଯାନକୁ ଆମେ ଏଠାରେ ଦେଖିନଥିଲୁ। ଆଜି ୟାକୁ ଏଠି ନିୟୋଜିତ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅଜିତକି କହିବି ଦେଖାଇବା ପାଇଁ। ଆଗରେ ଯଦି ଦେଖିବା ତାହେଲେ ପ୍ରତ୍ୟେକ ସ୍ଥାନରେ ବିଧାନସଭାକୁ ପ୍ରବେଶ କରୁଥିବା ରାସ୍ତାକୁ ପୁରା ବନ୍ଦ କରାହେଇଛି। କେଉଁଠି ଲୁହା ବାଡ଼ ଦେଇ ବନ୍ଦ କରାହେଇଛି, କେଉଁଠି ବାଉଁଶ ଏବଂ ଯେଉଁ ତାର କଣ୍ଟା ତାର ଦେଇ ଜାମ୍ କରାହେଇଛି। ଏବଂ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଠି ପୁରା ଯେଉଁ ବ୍ୟାରିକେଡ଼ କରାଯାଇଛି, ଗେଟ୍ ବ୍ୟାରିକେଡ଼ କରାହେଇଛି। ଗେଟ୍ ବ୍ୟାରିକେଡ଼ କରି ବିଧାନସଭା ଭିତରକୁ ଯିବା ପାଇଁ ରାସ୍ତାକୁ ପୁରା ବନ୍ଦ କରାହେଇଛି। ଆଉ ଆଜି ସମସ୍ତଙ୍କୁ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ ରହିଛନ୍ତି, 80 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ନିୟୋଜିତ ହେଇଛନ୍ତି, ପ୍ରାୟ ଅଧିକାଂଶ ଯେଉଁମାନେ ଯେଉଁ ରହିଛି ଧାରଣାସ୍ଥଳ ଠାରୁ ଆରମ୍ଭ କରି ଯେଉଁମାନେ ଆସିବେ, ଆନ୍ଦୋଳନକାରୀ ଆସିବେ, ତାଙ୍କ ପାଖରେ ଯେଉଁମାନେ ନିୟୋଜିତ ହେବେ, ସେମାନଙ୍କ ପାଖରେ ଯେଉଁମାନେ ରହିବେ, ସେମାନଙ୍କୁ ନିଜର ସୁରକ୍ଷା, ପୋଲିସ କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ପୁରା ଏ ଦେଖନ୍ତୁ ସମସ୍ତେ ଧରିକି ଯାଉଛନ୍ତି ଯେଉଁ ଗାର୍ଡ଼, ଶରୀରର ଯେଉଁ ଅଂଶ ନିଜକୁ ସୁରକ୍ଷା ପାଇଁ ସୁରକ୍ଷା ଗାର୍ଡ଼ କବଚ ଯେଉଁ ରହିଛି ତାକୁ ନେଇ ଆସିଛନ୍ତି। ସମସ୍ତଙ୍କୁ ନିଜ ନିଜର ହେଲମେଟ୍ ଆଣିବା ପାଇଁ କୁହାଯାଇଛି। ପର୍ସନାଲ ହେଲମେଟ୍ ମଧ୍ୟ ଧରିକି ଆସିଛନ୍ତି ଏବଂ ପୋଲିସ ହେଲମେଟ୍ ମଧ୍ୟ ପ୍ରଦାନ କରାଯାଇଛି ଯେଉଁମାନେ ଆସୁଛନ୍ତି। ଏ ଯେଉଁ ରହିଛି ଦେଖନ୍ତୁ, ଏଠି ଥୁଆ ହେଇଛି ଲାଠି ଥୁଆ ହେଇଛି ଏବଂ ପୋଲିସ ହେଲମେଟ୍ ଥୁଆ ହେଇଛି। ଯେଉଁମାନେ ଦଙ୍ଗାକାରୀ ଆସିବେ, ଯଦି କିଛି ସେମାନେ ଯେଉଁ ପଥର ଫୋପାଡ଼ିବେ, ତାହେଲେ ଇଏ ହେଉଛି ପୋଲିସ ହେଲମେଟ୍। ପୋଲିସ ହେଲମେଟ୍ ପିନ୍ଧିଲେ ଏଥିରେ ଯଦି କୌଣସି ପ୍ରକାର ପଥର କିମ୍ବା ଟମାଟୋ କିମ୍ବା ଅଣ୍ଡା ଫୋପାଡ଼ନ୍ତି, ତାହେଲେ ଏଥିରେ ବାଜିଲେ ଏସବୁ ଜିନିଷରେ କୌଣସି ପ୍ରକାର କ୍ଷତି କରିବ ନାହିଁ। ଏବଂ ପୋଲିସ ଲାଠି ରହିଛି, ପୋଲିସ ଲାଠି ମଧ୍ୟ ଦିଆଯାଇଛି ଏବଂ ସେଫ୍ ଗାର୍ଡ଼ ପାଇଁ, ଶରୀରର ସେଫ୍ ପାଇଁ ଯେଉଁ ରହିଛି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ ପୋଲିସ ବର୍ତ୍ତମାନ ଏଠାରେ ନିୟୋଜିତ ହେଇଛନ୍ତି, ସମସ୍ତଙ୍କ ପାଇଁ ଏ ସୁରକ୍ଷା କବଚ ଦିଆଯାଇଛି। ଏବଂ ପ୍ରତ୍ୟେକ ସ୍ଥାନ ବିଧାନସଭାକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଅଧିକାରୀମାନେ ବସି ଏଠାରେ ଯେଉଁ ରହିଛି, ଆଉ ଗୋଟିଏ ଦୃଶ୍ୟ ଏପଟେ ଦେଖେଇବି। ଏଠି ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଡିସିପିଙ୍କର, ସେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ରେ ସବୁ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବସି ଆଲୋଚନା କରୁଛନ୍ତି କେଉଁଠି କାହାକୁ କେମିତି କମାଣ୍ଡ ଦିଆଯିବ ଏବଂ କେଉଁ ଯେଉଁ ପ୍ଲାଟୁନ୍ ସବୁ ଆସିବେ ଫୋର୍ସ, କେଉଁଠି କେଉଁଠି ସେମାନଙ୍କୁ ନିୟୋଜିତ କରାଯିବ ଏବଂ ତା ସହିତ ପୋଲିସର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନଙ୍କୁ, ଯେଉଁମାନେ ଦଙ୍ଗାକାରୀ ଆସିବେ ସେମାନଙ୍କୁ ବୁଝାଇବା ପାଇଁ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରୁ ଯେଉଁମାନେ ଭୁବନେଶ୍ୱରରେ ଯେଉଁ ପୂର୍ବରୁ ମଧ୍ୟ ନିୟୋଜିତ ଥିଲେ ଏବଂ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଏଠାକୁ ଡକାଯାଇଛି ଏବଂ ଡକାଯାଇ ଆଜି ଏଠି ତାଙ୍କୁ ନିୟୋଜିତ କରାଯାଇଛି। ଏବଂ ଟୋଟାଲ ଯେଉଁ କିଭଳି ଭାବରେ ବିଧାନସଭାକୁ ସୁରକ୍ଷିତ ରଖାଯିବ, ଦଙ୍ଗାକାରୀମାନେ କିଭଳି ଭାବରେ ଯେଉଁମାନେ ଆସିବେ ଆନ୍ଦୋଳନକାରୀ, ସେ ଆନ୍ଦୋଳନକୁ କିଭଳି ଭାବରେ ହିଂସାତ୍ମକ ଆନ୍ଦୋଳନ ନ କରି ଅହିଂସା ପଥରେ ଯିବେ, ତାଙ୍କୁ ବୁଝେଇବା ପାଇଁ ମଧ୍ୟ ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି।
ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଟୋଟାଲ ଯେଉଁ ଆପଣ ଦେଖନ୍ତୁ, ଏ ଯେଉଁ ସେଫ୍ ଗାର୍ଡ଼ ସବୁ ଦେଖୁଛନ୍ତି, ଏ ଗାଡ଼ିରେ ପୁରା ସେଫ୍ ଗାର୍ଡ଼ ସବୁ ରହିଛି। ଯେଉଁ ବଡି ସେଫ୍ ଗାର୍ଡ଼ ଯେଉଁ ରହିଛି, ସବୁ ଯେଉଁମାନେ ପଶିବେ, ଆନ୍ଦୋଳନକାରୀଙ୍କ ମଝିରେ ଯେଉଁମାନେ ପଶିବେ, ସେମାନଙ୍କୁ ଏସବୁ ପ୍ରଦାନ କରାଯାଉଛି। ସେମାନେ ଆକୁ ପିନ୍ଧି ଆନ୍ଦୋଳନକାରୀଙ୍କ
ନିହାତି ଭାବରେ ନିରଦ, ଆପଣ ସିଧାସଳଖ ଦୃଶ୍ୟ ଲୋୟର ପିଏମ୍ଜିରୁ ଦେଖାଉଥିଲେ କିଭଳି ଭାବରେ ପ୍ରସ୍ତୁତି ସେଠାରେ ଗୋଟେ ପ୍ରକାର କମିଶନରେଟ୍ ପୋଲିସ ତରଫରୁ କରାଯାଇଛି। ଦଙ୍ଗା ନିୟନ୍ତ୍ରଣକାରୀ ଯାନ ରହିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଆନ୍ଦୋଳନକାରୀମାନଙ୍କୁ ରୋକାଯାଇପାରିବ, ସେମାନଙ୍କୁ ବୁଝାସୁଝା ତ ପ୍ରାଥମିକ ପର୍ଯ୍ୟାୟରେ କରାଯିବ, ଯାହା ସୂଚନା କମିଶନରେଟ୍ ପୋଲିସର ପୁରୁଣା ଏବଂ ଦକ୍ଷ ଅଫିସରମାନଙ୍କୁ ଡକାଯାଇଛି, ଯେଉଁମାନେ ଭୁବନେଶ୍ୱର ବାହାରେ ମଧ୍ୟ ରହିଥିଲେ ସେମାନଙ୍କୁ ଡକାଯାଇଛି। ଏ ସ୍ଥିତିର କିଭଳି ସହଜ ମୁକାବିଲା କରାଯାଇପାରିବ, ଲୋକମାନଙ୍କୁ କିଭଳି ବୁଝାଯାଇପାରିବ, କଂଗ୍ରେସ କର୍ମୀମାନଙ୍କୁ କିଭଳି ବୁଝାଯାଇପାରିବ, ଲୋୟର ପିଏମ୍ଜିରେ ସେମାନେ ମଧ୍ୟ ରହିବେ, ଦକ୍ଷ ପୁରୁଣା ଅଫିସରମାନେ ସେମାନେ ମଧ୍ୟ ରହିବେ ଏବଂ ସେଠାରେ ବୁଝାସୁଝା କରିବେ। ତା ବାଦ ଯଦି କୌଣସି ପ୍ରକାର ଏମାନେ ନ ବୁଝିଲେ, ଆଗକୁ ବଢ଼ିବା ପାଇଁ ଜିଦ୍ରେ ଅଟଳ ରହିଲେ, ତାହେଲେ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି କରି ରଖିଛି କମିଶନରେଟ୍ ପୋଲିସ। ଆମ ସହିତ ସମୀକ୍ଷା ପଟ୍ଟନାୟକ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସମୀକ୍ଷା, କଂଗ୍ରେସ ଭବନ ସମ୍ମୁଖର ଦୃଶ୍ୟ ଯାହା ଆପଣ ଦେଖାଉଥିଲେ ଲଗାତାର ଆମେ ଦେଖିପାରୁଛୁ, ଗୋଟେ ପ୍ରକାର ଗୋଟିଏ ଦଳ ପୁରା ବାହାରିଲେଣି, ରାମ ମନ୍ଦିର ପାଖରେ ସମସ୍ତେ ଏକଜୁଟ ହେବେ, ସେଠାରୁ ପଦଯାତ୍ରା ଆରମ୍ଭ ହେବ। ପ୍ରତିକ୍ରିୟା ନେବା।
ନିହାତି ଭାବରେ ମଧୁ, ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର କର୍ମୀମାନେ, ଜିଲ୍ଲା କର୍ମୀମାନେ ଆସିଛନ୍ତି ନାରୀ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ। ବିଧାନସଭା ଘେରାଉ ପରେ ଶତାଧିକ ଲୋକ ଆଜି ଆସିକି ପହଞ୍ଚିଛନ୍ତି। ସମସ୍ତେ ହେଉଛି କଂଗ୍ରେସ କର୍ମୀ। ନିହାତି ଭାବରେ ସେମାନଙ୍କର ଗୋଟିଏ ନାରା ଅଛି ଯେ ନାରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ନାରୀ କିଭଳି ଭାବରେ ସୁରକ୍ଷା ଭାବରେ ରାଜ୍ୟରେ ଚାଲିପାରିବ। କ'ଣ କହୁଛନ୍ତି, ନାରୀକୁ କିଭଳି ଭାବରେ ସୁରକ୍ଷା ମିଳିବା ଦରକାର?
ନାରୀକୁ ସେମାନେ ଯେଉଁ ଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ବଳାତ୍କାର କରୁଛନ୍ତି, ଅଳ୍ପ ବୟସର ଝିଅମାନେ ଆଜି ପ୍ରେଗନେଣ୍ଟ ହେଉଛନ୍ତି। ତେଣୁ ଏ ବାବଦରେ କଂଗ୍ରେସ ଯେଉଁ ବିଧାୟକମାନେ ଆମର ନିର୍ବାଚିତ ହେଇକି ଯାଇଛନ୍ତି, ପ୍ରତିବାଦ କରିବା ପରେ ସେମାନେ ସେମାନଙ୍କୁ ବିଧାନସଭା ଭିତରେ ମାଡ଼ ମାରି, ରକ୍ତାକ୍ତ କରି, କ୍ଷତ ବିକ୍ଷତ କରି, ନିଲମ୍ବନ କରି, ଏ ବାବଦରେ ଆମେ ଦୃଢ଼ ନିନ୍ଦା କରୁଛେ। ଆଜି ଯେଉଁ ମାତ୍ରାରେ ଆମେ କର୍ମୀମାନେ ଏକତ୍ରିତ ହୋଇଛେ, ଯଦି ଆଜି ଆମ କଥା ବିଧାନସଭାକୁ ପଶେଇବାକୁ ନ ଦିଅନ୍ତି, ଆଗାମୀ ଦିନରେ ରାଜରାସ୍ତାରେ।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ଆଜି ଆନ୍ଦୋଳନ ରହିବ। ଇଏ ଆନ୍ଦୋଳନ ଆରମ୍ଭ କି?
ଓଡ଼ିଶାର ନାରୀମାନଙ୍କୁ ନ୍ୟାୟ ପାଇଁ ଆଜି ବିଧାନସଭା ଘେରାଉ କରାଯାଉଛି। ବିଗତ ଦିନର 14 ଜଣ କଂଗ୍ରେସ ଦଳର ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି। ଏକ ଅରାଜକତା ସରକାର ଯେଉଁ ହେଇଛି, ଡବଲ ଇଞ୍ଜିନ ସରକାର, ଫାସିବାଦ ସରକାର, ତା ବିରୁଦ୍ଧରେ ଏ କଂଗ୍ରେସର ଲଢ଼େଇ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ଜନସାଧାରଣ ମହିଳାମାନେ ଆସି ଦୃଢ଼ ଦାବି କରୁଛୁ, ଗୃହରେ ତୁରନ୍ତ ଗୃହ କମିଟି ଗଠନ କରାଯାଉ, ନାରୀମାନଙ୍କୁ ସମ୍ମାନ ମିଳୁ, ଗର୍ଭବତୀ ଯେଉଁ ଝିଅମାନେ ହେଇଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ସାର୍ କୁହନ୍ତୁ, ଇଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା ନା ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା?
ଏ ଆନ୍ଦୋଳନ ଭକ୍ତ ଦାସ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ କଂଗ୍ରେସରେ ଯେଉଁ ଆନ୍ଦୋଳନ ସଂକଳ୍ପ ଯାତ୍ରାରୁ ଆରମ୍ଭ ହୋଇଛି, ଏ ଆଗାମୀ ଦିନରେ ତୀବ୍ରତର ହେବ। ନାରୀ ନ୍ୟାୟ ପାଇଁ ଆମ ବିଧାୟକମାନଙ୍କୁ ଯେଉଁ ଅଗଣତାନ୍ତ୍ରିକ ଲଢ଼େଇ କରୁଥିଲା ବେଳେ ଅଗଣତାନ୍ତ୍ରିକ ଉପାୟରେ ନିଲମ୍ବନ କରାଯାଇଛି, ଆମର ବରିଷ୍ଠ ନେତାଙ୍କୁ ଗିରଫ କରାଯାଇଛି। ଏହା ବିରୁଦ୍ଧରେ ଏ ଆନ୍ଦୋଳନ ତୀବ୍ରତର ହେବ। କଂଗ୍ରେସ ବିଜେପିର ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାକୁ ଓଡ଼ିଶାରେ ଲାଗୁ କରାଇବାକୁ ଦେବ ନାହିଁ, ଓଡ଼ିଶାକୁ ଉତ୍ତରପ୍ରଦେଶ ହେବା ପାଇଁ ଦେବ ନାହିଁ।
ନିହାତି ଭାବରେ କଂଗ୍ରେସ ଆପଣ ଦେଖିପାରୁଥିବେ ପୁରା ଅଣ୍ଟା ଭିଡ଼ିଛି। ସବୁ ଜିଲ୍ଲାରୁ ଏକାଧିକ କର୍ମୀ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି ବିଧାନସଭା ଘେରାଉ କରିବା ଲକ୍ଷ୍ୟରେ। ଆପଣ ଦେଖିପାରୁଥିବେ ଇଏ ନାରୀ ସୁରକ୍ଷା ପାଇଁ ଇଏ ସ୍ଲୋଗାନ। ଆପଣ ଶତାଧିକ କର୍ମୀ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଏଠି ବିଜେଡି ସରକାର ନାରା ଦେଇଥିଲା ମାକୁ ସମ୍ମାନ ଗାଁକୁ କାମ, ଏବଂ ସିଏ ଚାଲିଗଲେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। ଏଠି ମା ମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ସବୁଠୁ ବଡ଼ କଥା ହେଲା ଏଠି ଦିନ ଦ୍ୱିପହରେ ଗଣବଳାତ୍କାର ହେଉଛି। ଏଠି ଷଷ୍ଠ ଶ୍ରେଣୀ ଜଣେ କୁନି ଝିଅଟେ ଭଉଣୀଟେ ଗର୍ଭପାତ କରୁଛି, ଗର୍ଭ ଯନ୍ତ୍ରଣା ସହୁଛି। ଏହି ପ୍ରତିବାଦରେ ଆମର 14 ଜଣ ବିଧାୟକ ବାରମ୍ବାର ବାରମ୍ବାର ବିଧାନସଭାରେ ଉଠାଉଥିଲେ ଗୋଟେ ଗୃହ କମିଟି କରାଯାଉ, ନାରୀଙ୍କ ସୁରକ୍ଷା ପାଇଁ ଗୋଟେ କମିଟି କରାଯାଉ। ହେଲେ କମିଟି ବଦଳରେ ତାଙ୍କୁ ମିଳିଲା ମାଡ଼, ତାଙ୍କୁ ମିଳିଲା ସସ୍ପେନସନ, ତାଙ୍କୁ ବହିଷ୍କାର କରାଗଲା।
ଏହାକୁ ଆମେ ଦୃଢ଼ ହସ୍ତରେ ବନ୍ଦ କରୁଛୁ। ଆଗାମୀ ଦିନରେ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ନିହାତି ଭାବରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଯେତେ ପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଯାଏ ନାହିଁ ବା ସର୍ବଦଳୀୟ ବୈଠକ ଡକାଯାଏ ନାହିଁ ଅଥବା ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଯଦି ବିବୃତି ନ ଦିଅନ୍ତି, ଏ ଆନ୍ଦୋଳନ ଜାରି ରହିବ। ଶତାଧିକ କର୍ମୀ ଆଜି ଭୁବନେଶ୍ୱର ଏକାଠି ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ନିହାତି ଭାବରେ ରାମ ମନ୍ଦିରରୁ ସେମାନଙ୍କର ରାଲି ବାହାରିବ। ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ ଛକରେ ଗୋଟେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ସିଧାସଳଖ ବିଧାନସଭା ଘେରାଉ କରାଯିବ। ଏଥିପାଇଁ 80 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ 10 ପ୍ଲାଟୁନ ମହିଳା ପୋଲିସକୁ ମୁତୟନ କରିଛି ରାଜ୍ୟ ସରକାର। କିଭଳି ଭାବରେ ବିଧାନସଭା ଭିତରେ ପଶି ନ ପାରିବେ, କିନ୍ତୁ ଉଦ୍ୟମ ରହିବ ଏମାନଙ୍କର କିଭଳି ଭାବରେ ବିଧାନସଭାରେ ପଶିବେ ଏବଂ ତାଙ୍କର ଯୋଉ ରହିଛି ନାରା ଯେ ନାରୀ ନିର୍ଯାତନାକୁ ବନ୍ଦ କରାଯାଉ ଓଡ଼ିଶାରେ, ଏହାକୁ ମୁଖ୍ୟ ଦାବି କହିକି ଆଜି ରାଜରାସ୍ତାରେ କଂଗ୍ରେସ। ମଧୁ।
ନିହାତି ଭାବରେ ସମୀକ୍ଷା, ରାଜଧାନୀରେ ବର୍ତ୍ତମାନ ପୋଲିସ ଛାଉଣି। କଂଗ୍ରେସର ବିକ୍ଷୋଭ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବରେ ଆମେ ଲଗାତାର ଦେଖି ଆସିଛେ ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନଠାରୁ ହିଁ ଗୋଟିଏ ଦିନ ବି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ। କଂଗ୍ରେସ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ପ୍ରସଙ୍ଗ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ପାଇଁ ଦାବି କଲା ଏବଂ ଗୃହ କମିଟି ଗଠନ ପାଇଁ ଦାବି କଲା, ଯାହାକୁ ନେଇ କଂଗ୍ରେସର ଅଭିଯୋଗ ରହିଥିଲା ଯେ ବାଚସ୍ପତି ଏହାକୁ ଅଣଦେଖା କରିଥିଲେ, କୌଣସି ପ୍ରକାର କଥାକୁ କର୍ଣ୍ଣପାତ କରିନଥିଲେ। ପ୍ରତ୍ୟେକ ଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଲଗାତାର 8-9 ଦିନ ପରେ କଂଗ୍ରେସର 14ରୁ 14 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଥିଲେ। କେବଳ ନିଲମ୍ବନ କରିନଥିଲେ, ପରବର୍ତ୍ତୀ ସମୟର ଦୃଶ୍ୟ ସମସ୍ତଙ୍କ ସାମ୍ନାରେ, ସାରା ରାଜ୍ୟବାସୀଙ୍କ ସାମ୍ନାରେ ରହିଥିଲା ଯେ କିଭଳି ଭାବରେ ସେମାନଙ୍କୁ ଆଣି ରାତାରାତି ଛଡ଼ାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାରା ରାତି ସେମାନେ ସେଠି ଧାରଣାରେ ରହିଥିଲେ ଏବଂ ଆଜିର ଇଏ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା ଯେ ଆଜି 27 ତାରିଖରେ ବିଧାନସଭା ଘେରାଉ କରାଯିବ। ରାଜ୍ୟର କୋଣ ଅନୁକୋଣରୁ ନେତାମାନେ, କର୍ମୀମାନେ ଆସି ଏଥିରେ ସହଯୋଗ କରିବେ ଏବଂ ଏପଟେ ଆଜିର ଏ ପଦଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି କଂଗ୍ରେସ କରିଛି। ପଦଯାତ୍ରାକୁ ରୋକିବା ପାଇଁ ପୋଲିସ କମିଶନରେଟ୍ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଧାନସଭା ସମ୍ମୁଖକୁ ଯିବା, ସେଠାରେ କ'ଣ ପ୍ରସ୍ତୁତି କରାଯାଇଛି? କାରଣ ଇଏ ଯେଉଁ ବଡ଼ ରଣହୁଙ୍କାର କଂଗ୍ରେସର ଯେ ବିଧାନସଭା ଘେରାଉ କରିବ, ତେଣୁ ତାକୁ ନେଇ ବିଧାନସଭା ପରିସରରେ କ'ଣ ରହିଛି ମାହୋଲ, କିଭଳି ରହିଛି ପୋଲିସ ତରଫରୁ ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, କ'ଣ ରହୁଛି ବିଧାନସଭା ପରିସରର ଦୃଶ୍ୟ?
ଦେଖନ୍ତୁ ମଧୁ, 14ରୁ 14 ବିଧାୟକ ସସ୍ପେଣ୍ଡ ହେବା ପରେ, ନିଲମ୍ବନ ହେବା ପରେ ଏକ ପ୍ରକାର ରଣହୁଙ୍କାର ଦେଇଛି କଂଗ୍ରେସ ଏବଂ ଆଜି ଡକାଯାଇଛି ଇଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ ପାଇଁ କଂଗ୍ରେସ ପକ୍ଷରୁ ଡକରା ଦିଆଯାଇଛି। ପରବର୍ତ୍ତୀ ସିଚୁଏସନ୍ ଆମେ ଦେଖାଉଛୁ ଏ ଚିତ୍ର ଯେ କୋଭଳି ଭାବରେ ପୋଲିସ ମାନେ ମୁତୟନ ହୋଇଛନ୍ତି। ବିଧାନସଭା ସମ୍ମୁଖରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଥିବେ 3 ପ୍ଲାଟୁନ୍ ଫୋର୍ସେସ୍ ମାନେ ଏଠାରେ ନିୟୋଜିତ ହୋଇଛନ୍ତି। ବିଶେଷ କରି ମହିଳା ପୋଲିସ ମାନେ ମଧ୍ୟ ଏଠାରେ ଅଛନ୍ତି। ଆମେ ଦେଖିବୁ ପ୍ରବେଶ କିନ୍ତୁ ଏଠାରେ ଆମେ ଦେଖେଇବାକୁ ଚାହୁଁଛୁ ଯେ କୋଭଳି ଭାବରେ ପୋଲିସ ଛାଉଣି କରାଯାଇଛି। ଇଏ 3 ନମ୍ବର ଗେଟ୍ ଇଏ, ଏବଂ ଏ 3 ନମ୍ବର ଗେଟ୍କୁ କୋଭଳି ଭାବରେ ପୋଲିସ ପୁରା ଚାରିଆଡ଼ୁ ଘେରିକି ରଖିଛନ୍ତି। ଇଏ ଦେଖୁଥିବେ ମହିଳା ପୋଲିସ ଏପଟେ ମାନେ ଅଛନ୍ତି, ଏଠି ମୁତୟନ ହୋଇଛନ୍ତି ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ, କାରଣ ଏବେ ବର୍ତ୍ତମାନ ଏପଟେ ସ୍ପିକର ମହୋଦୟ ଯାଇଛନ୍ତି। ତେଣୁକରି ଇଏ ଏକ ପ୍ରକାର ପୋଲିସ ଛାଉଣି। ଏକ ପ୍ରକାର 3 ନମ୍ବର ଗେଟ୍ରେ କେବଳ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। 3 ନମ୍ବର ଗେଟ୍ରେ 3 ପ୍ଲାଟୁନ୍ ଫୋର୍ସେସ୍ ଏବଂ ସେପଟେ ଯେଉଁ ଅଛି ଅନ୍ୟ ଏକ ଦ୍ୱାରରେ, ଯେଉଁଟା ପିଏମ୍ଜି ଛକରୁ ସିପି ଅଫିସ ଅଭିମୁଖେ ଯେଉଁ ରାସ୍ତା ଯାଇଛି, ସେଠି ନିଜେ ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱ ତଦାରଖ କରୁଛନ୍ତି ଏବଂ ସବୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ପରେ ପରେ ଯେଉଁ ବାଉଁଶରେ ତାର ଗୁଡ଼ା ଯାଇଛି, କଣ୍ଟା ତାର ଗୁଡ଼ା ଯାଇଛି, ଏ ଚିତ୍ର ମଧ୍ୟ ଆମେ ଦେଖେଇଛୁ ଏବଂ ଭିଜୁଆଲ ମଧ୍ୟ ଆପଣ ଦେଖି ପାରୁଥିବେ ଯେ କୋଉଭଳି ଭାବରେ ଲଗାତାର ଆମେ ଦେଖାଉଛୁ କେମିତି ପ୍ରସ୍ତୁତି ରହିଛି। ଗତକାଲି ଆନାଉନ୍ସମେଣ୍ଟ ହୋଇଥିଲା, ରାତି ତମାମ କସରତ ଏବଂ ବ୍ରିଫିଂ ମଧ୍ୟ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୋଲିସ କର୍ମୀଙ୍କୁ ନେଇ ବ୍ରିଫିଂ କରାଯାଇଥିଲା। 80 ପ୍ଲାଟୁନ୍ ଫୋର୍ସେସ୍ ନିୟୋଜିତ ହେବେ, କିନ୍ତୁ 80 ପ୍ଲାଟୁନ୍ ଏବେ ତାହା ବଢ଼େଇ ଦିଆଯାଇ ଯାହା ସୂଚନା ଅଛି। ଆଉ କିଛି ମାତ୍ରାରେ ପ୍ଲାଟୁନ୍କୁ ଏକ୍ସଟେଣ୍ଡ କରାଯାଇଛି, ବଢ଼େଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ସବୁ ଛକରେ, ସବୁ ନାକାରେ ପୋଲିସ ପଇଁତରା ମାରୁଛନ୍ତି। ତା ସହିତ ପୋଲିସ ସେଠାରେ ଜଗିକି ଅଛନ୍ତି।
କାହାକୁ ବି ମଧ୍ୟ ସମସ୍ତଙ୍କର ଚେକ୍ କରାଯାଉଛି, ଆଇଡେଣ୍ଟିଟି ଚେକ୍ କରାଯାଉଛି, କିଏ କେଉଁ ପଟେ ଯିବ ନ ଯିବ ତାକୁ ଡିସାଇଡ୍ କରାହେଉଛି। ଆଭିମୁଖ୍ୟ ପରେ ସେମାନଙ୍କୁ ଡାଇଭର୍ଟ କରାଯାଉଛି। ଏବଂ କଂଗ୍ରେସ କଥା, କଂଗ୍ରେସର ପ୍ରସ୍ତୁତି ମଧ୍ୟ ସରିଲାଣି। ଆଉ ବର୍ତ୍ତମାନ ସେପଟୁ ମଧ୍ୟ ଆସିଗଲେଣି କଂଗ୍ରେସ କର୍ମୀମାନେ ଆସୁଛନ୍ତି। ଏବଂ ଏପଟ ରାସ୍ତା ଇଏ ହେଉଛି, ସିଧାସଳଖ ଦେଖେଇବୁ ଏଜି ଛକ ପଟ ରାସ୍ତା। ଇଏ ଏଥିପାଇଁ ଖାଲି ପଡ଼ିଛି ଯେ ସେପଟେ ମଧ୍ୟ ବାରିକେଡ୍ ଦିଆଯାଇଛି। ଏଜି ଛକ ସାମ୍ନାରୁ ମଧ୍ୟ ଇଏ ଷ୍ଟପେଜ କରାଯାଇଛି। କିଛି ମାତ୍ରାରେ ଗାଡ଼ି ଛଡ଼ାଯାଉଛି, ଯେଉଁଗୁଡ଼ିକ କି ଅଛି ପାସ୍ ଅଛି ବା କୌଣସି ଆଇଡେଣ୍ଟିଟି ଅଛି ସେମାନଙ୍କୁ ଭିତରକୁ ଏଣ୍ଟ୍ରି, ବାକି ସବୁ ଗାଡ଼ିକୁ ସେପଟୁ ଡାଇଭର୍ଟ କରାଯାଉଛି। ସେଠି ମଧ୍ୟ ନାକା ଲଗାଯାଇଛି, ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଇଏ ବିଧାନସଭା ସମ୍ମୁଖ 3 ନମ୍ବର ଗେଟ୍ରେ ମଧ୍ୟ ଅଧିକାରୀମାନେ ଅଛନ୍ତି। ସେଠି ଆପଣ ଦେଖିପାରୁଥିବେ ଗୋଟିଏ ଯେଉଁ ସିକ୍ୟୁରିଟି ପଏଣ୍ଟ ଅଛି, ସେ ସିକ୍ୟୁରିଟି ପଏଣ୍ଟ ପୂର୍ବରୁ ଇଏ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏଠି ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଦୁଇ ଭାଗ କରାଯାଇଛି ଏବଂ ସେଠାରେ ମେନ୍ ଏଣ୍ଟ୍ରାନ୍ସ ସେଠି ଅଛି। ତେଣୁକରି ଏଠି କଡ଼ାକଡ଼ି କରାଯାଇଛି, ରଉଡ଼ି ପଡ଼ିଛି, ବାରିକେଡ୍ ଆହୁରି 3ଟି ବାରିକେଡ୍ ଏଠି ଅଣାଯାଇଛି। ଆପଣ ଦେଖିପାରୁଥିବେ ଲେଖା ହେଇଛି କମିଶନରେଟ୍ ପୋଲିସ ଭୁବନେଶ୍ୱର UPD। ଆପଣ ଚିତ୍ର ଦେଖିପାରୁଥିବେ ଏଠି ଇଏ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ମହିଳା ପୋଲିସ ଆମେ ଦେଖେଇବୁ, ଇଏ ଚିତ୍ର ସିଧାସଳଖ ଦୃଶ୍ୟ ଦେଖେଇବୁ। ମହିଳା ପୋଲିସ କର୍ମଚାରୀମାନେ ତାଙ୍କ ସିଲ୍ଡ ସହିତ ସବୁ ସରଞ୍ଜାମ ସହିତ ଲାଠି ସହିତ ଆସୁଛନ୍ତି। ବର୍ତ୍ତମାନ ଆମେ କହିକି ରଖିଛୁ ଯେ 80 ପ୍ଲାଟୁନ୍ ଫୋର୍ସେସ୍ ବାଦ ଆଉ କିଛିଟା ବଢ଼େଇ ଦିଆଯାଇଛି ଫୋର୍ସକୁ। ଏବଂ ଇଏ ତାର ଚିତ୍ର ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଛୁ। ମହିଳା ପୋଲିସ କର୍ମୀମାନେ କୋଭଳି ଭାବରେ ହେଲମେଟ୍ ସାଙ୍ଗରେ ହେଲମେଟ୍ ଅଛି, ବ୍ୟାଗ୍ ଅଛି ଏବଂ ଯାହା ଯଦି କିଛି ଅଘଟଣ ଘଟେ ବା କିଛି ଯେହେତୁ ବିକ୍ଷୋଭ ପ୍ରଦର୍ଶନ, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ସହିତ ଆପଣ ଦେଖୁଥିବେ ହାତରେ ସମସ୍ତ ପ୍ରକାର ଜ୍ୟାକେଟ୍ ଅଛି।
ବିଲକୁଲ
ଯଦି କିଛି ଇଟା ପଥର ମାଡ଼ ହୁଏ ବା ଯଦି କିଛି ସେମିତି ଘଟଣା ହୁଏ, ତାକୁ ପ୍ରତିରୋଧ କରିବା ପାଇଁ କି ଇଏ ସବୁ ବ୍ୟବସ୍ଥା, ହେଲମେଟ୍ ଅଛି, ସବୁ ଫୋର୍ସେସ୍ ମାନେ ଲଗାତାର ଫୋର୍ସେସ୍ ବଢ଼େଇ ଦିଆଯାଉଛି। ଏବଂ ଏପଟେ ମଧ୍ୟ ଆଉ କିଛି ଫୋର୍ସେସ୍ ଆସିଛନ୍ତି, ଜଣେ ଅଧିକାରୀ ଅଛନ୍ତି। ସବୁ ଜାଗାରେ ଗତକାଲି ମଧ୍ୟ ଆମେ କହିଥିଲୁ ଯେ ସବୁ ଜାଗାରେ IIC ର୍ୟାଙ୍କର ଏବଭ ପର୍ସନାଲକୁ ରଖାଯାଇଛି, ଯେଉଁମାନେ କି ସିଧାସଳଖ ମନିଟର କରିବେ। ଏବଂ ଆହୁରି ସବୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଏ ଜୋନ୍ ପାଇଁକି ଜଣେ ଆଡିସନାଲ SP ର୍ୟାଙ୍କର ଅଛନ୍ତି ଏବଂ ସେପଟ କର୍ଣ୍ଣରରେ ମଧ୍ୟ ଜଣେ।
ନିହାତି ଭାବରେ ସୁନୀଲ, ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ରାଜଧାନୀ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତା ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମହିଳାମାନଙ୍କର ମଧ୍ୟ ରହିଛି। ସୁନୀଲ, ଆପଣଙ୍କ ପାଖକୁ ଫେରିବି, ଅଟକାଇବି ଟିକେ ଆପଣଙ୍କୁ। ନିରଦ ପଟ୍ଟନାୟକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲୋୟର ପିଏମଜିରୁ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ନିରଦ, ସେଠାର ଦୃଶ୍ୟ କ'ଣ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏଠାକାର ଦୃଶ୍ୟ ଯାହା ରହିଛି, ଯେଉଁମାନେ ଯେଉଁ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଆସୁଛନ୍ତି, ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ କେଉଁ ଜାଗାରେ କେଉଁଠି ଡେପ୍ଲୟ କରାଯିବ, କେଉଁଠି ଡେପ୍ଲୟମେଣ୍ଟ ତାଙ୍କର ରହିଛି, ତାଙ୍କୁ ଏଠାରେ ଯେଉଁ ସୁରକ୍ଷା ରହିଛି, ସୁରକ୍ଷା କବଚ ଦିଆଯାଉଛି, ହାତରେ ଗୋଟିଏ ଗୋଟିଏ ହେଲମେଟ୍ ଧରେଇ ଦିଆଯାଉଛି ଏବଂ ତା ସହିତ ଗୋଟିଏ ଗୋଟିଏ ପୋଲିସ ଲାଠି ଏବଂ ତା ସହିତ ଏମାନଙ୍କୁ କେଉଁଠି ଏମାନେ ଯିବେ। ଇଏ ଦେଖନ୍ତୁ, ଇଏ ଗୋଟିଏ ପ୍ଲାଟୁନ୍ ହେଉଛି ଯେଉଁ ଲେଡି ପୋଲିସ, ଯେମିତିକି 10 ପ୍ଲାଟୁନ୍ ମହିଳା ପୋଲିସକୁ ଆଜି ଏଠାରେ ନିୟୋଜିତ କରାଯିବ। ସେଥିପାଇଁ ଲେଡିଜ୍ ପୋଲିସକୁ ମଧ୍ୟ କେଉଁ ଜାଗାରେ ନିୟୋଜିତ କରାଯିବ ଏବଂ ସେମାନଙ୍କର ଡ୍ୟୁଟି କ'ଣ ରହିବ ସେ ସମ୍ପର୍କରେ ତ ଆଗରୁ ବ୍ରିଫିଂ ସରିଛି, କିନ୍ତୁ ଆଜି ଯେତେବେଳେ ଏ ଯେଉଁ ରହିଛନ୍ତି ମହିଳା, ଯେହେତୁ ଆସିବେ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ମହିଳାମାନେ ରହିବେ, ସେତେବେଳେ ମହିଳାମାନଙ୍କ ଚେକ୍ ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ମହିଳା ପୋଲିସକୁ ନିୟୋଜିତ କରାଯାଇଛି। ଏବଂ ଯେଉଁମାନେ ରହିଛନ୍ତି ମହିଳା, ଯେଉଁ ଆପଣ ଜାଣିଥିବେ 2 ଜଣ IPS officer ଯେଉଁମାନେ ଆଡ଼ିସନାଲ SP ଦାୟିତ୍ୱରେ ରହିଛନ୍ତି, ADCP ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଦୁଇଟି ଜାଗା ଉତ୍ତର ଏବଂ ଦକ୍ଷିଣ ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁମାନେ ରହିଛନ୍ତି ପ୍ରାୟ 20 ଜଣ ଆଡ଼ିସନାଲ DCP rank, ଯେଉଁମାନେ ଆଡ଼ିସନାଲ SP ର୍ୟାଙ୍କର 20 ଜଣ ଅଫିସର ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁ ଅଫିସର ଆସିଛନ୍ତି ତାଙ୍କୁ କିଭଳି ଭାବରେ ନିୟୋଜିତ କରାଯିବ ତା ଉପରେ ଧ୍ୟାନ ଦିଆଯାଇଛି। ଏବଂ DSP ର୍ୟାଙ୍କର ପ୍ରାୟ 50 ଜଣ DSP ର୍ୟାଙ୍କର ଅଫିସର ବିଭିନ୍ନ ଜିଲ୍ଲାରୁ ଏଠି ମୁତୟନ ହେଇଛନ୍ତି ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଥାନା ଅଧିକାରୀ IIC ର୍ୟାଙ୍କର ଏବଂ ସବ୍ ଇନ୍ସପେକ୍ଟର, ASI ଏମାନଙ୍କୁ ମଧ୍ୟ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଜାଗାରେ ନିୟୋଜିତ କରାଯିବ ତାର ତାଲିକା କାଲିଠାରୁ ଦିଆସରିଛି।
ହୁଁ
ବର୍ତ୍ତମାନ ଯେଉଁ ପୋଲିସ ଫୋର୍ସ ଆସୁଛନ୍ତି ଏବଂ ମହିଳା ପୋଲିସ ଫୋର୍ସ ଆସୁଛନ୍ତି, ସେମାନଙ୍କୁ କେଉଁ କେଉଁ ସ୍ଥାନରେ କେଉଁ ଜାଗାରେ ନିୟୋଜିତ କରାଯିବ ବର୍ତ୍ତମାନ ପଠାଯାଉଛି। କାରଣ ଆଉ କିଛି ସମୟ ପରେ ଆନ୍ଦୋଳନକାରୀମାନେ ବିଧାନସଭା ଆଡ଼କୁ ମୁହାଁଇବେ।
ହୁଁ
ବିଧାନସଭା ଆଡ଼କୁ ମୁହାଁଇଲା ବେଳେ ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆଉ ଗୋଟିଏ ଦୃଶ୍ୟ ହେଉଛି ହର୍ ଟିମ୍। ହର୍ ଟିମ୍କୁ ମଧ୍ୟ ଏଠାରେ ଏଇ ଯେଉଁ ଆନ୍ଦୋଳନକାରୀମାନଙ୍କ ଯେଉଁ ଆସିବେ, ଆନ୍ଦୋଳନକାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇ ୟାକୁ ମଧ୍ୟ ନିୟୋଜିତ କରାଯାଉଛି। ଏବଂ ତା ସହିତ ଷ୍ଟ୍ରାଇକିଂ ଫୋର୍ସ ଏବଂ ଯାହା ରହିଛି, ଯେଉଁ ବ୍ୟବସ୍ଥା ରହିଛି, ଆମେ ଯେଉଁ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଯେଉଁ ବିଧାନସଭାର ରାସ୍ତା ରହିଛି, ଯେଉଁ ପୋଲିସ କ୍ୟାମ୍ପ ରହିଛି, ପୋଲିସ କ୍ୟାମ୍ପର ସମ୍ମୁଖରେ ରହିଛୁ। ବର୍ତ୍ତମାନ ସୁଦ୍ଧା DCP ମଧ୍ୟ ଚାରି କରେ ବୁଲି ବର୍ତ୍ତମାନ କ୍ଷେତ୍ର ନିୟନ୍ତ୍ରଣ କରୁଛନ୍ତି, ଦେଖୁଛନ୍ତି। ଯେଉଁମାନେ ଆଡ଼ିସନାଲ DCP ର୍ୟାଙ୍କର ଅଫିସର ଅଛନ୍ତି, ସେମାନେ ମଧ୍ୟ ବସି ଏଠାରେ ଯେଉଁ ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ସେମାନେ ଯେଉଁ CCTV ଲାଗିଛି, ଯେଉଁ CCTV ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭାରେ ଯେତିକି CCTV ଲାଗିଥିଲା ତାକୁ ମଧ୍ୟ ବଢ଼େଇ ଦିଆଯାଇଛି। ସେ CCTVକୁ ନିରୀକ୍ଷଣ କରିବା ପାଇଁ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବସି ଏଠାରେ ନିରୀକ୍ଷଣ କରୁଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଆନ୍ଦୋଳନକାରୀମାନେ ଆସିବେ, ସେମାନଙ୍କର ଆଚରଣ କ'ଣ ରହିବ, ସେମାନଙ୍କ ମଧ୍ୟରେ ଯେଉଁ ରହିଛି, ଯେଉଁମାନେ ଆସିବେ ସେମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ତାଙ୍କୁ ପୋଲିସ କର୍ଡ଼ନ ଭିତରେ କେମିତି ଯେଉଁ ସ୍ଥାନରେ ତାଙ୍କର ପରମିସନ୍ ଦିଆଯାଇଛି ସେ ସ୍ଥାନକୁ ଆସିବେ ଏବଂ ସେଇଠାରେ ତାଙ୍କର ଆନ୍ଦୋଳନ କରି ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଫେରିବେ, ସେଥିପାଇଁ ମଧ୍ୟ ବହୁ ଅଭିଜ୍ଞ ପୋଲିସ ଅଫିସରମାନଙ୍କୁ ଯେଉଁ ଡକାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଡକାଯାଇଥିବା ପୋଲିସ ଅଫିସରମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି।
ହୁଁ
ତେଣୁ ଅପେକ୍ଷା ରହିଛି, ରାମ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହେଲେଣି କଂଗ୍ରେସ କର୍ମୀମାନେ।
ହୁଁ
ଯେଉଁ ନାରୀ ନିର୍ଯାତନାର ଦୋହାଇ ଦେଇ ଆଜି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ, ତାର ଯେଉଁ ତାର ବଳ ଦେଖିବାକୁ ସେ ଆଜି ଆଗେଇଛି ଏବଂ ଯେଉଁ ମୁଦ୍ଦାକୁ ନେଇକି ସେ।
ବିଲକୁଲ। ହୁଁ ନିହାତି ଭାବରେ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ ଭିତରେ ଅନେକ କିଛି ହଙ୍ଗାମା କରିବା ପରେ ଯେତେବେଳେ କିଛି ଶୁଣାଗଲା ନାହିଁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିବା କଥା ବର୍ତ୍ତମାନ କଂଗ୍ରେସ କହୁଛି। ଏବଂ ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସର ନେତା କର୍ମୀମାନେ ଆସିଛନ୍ତି ଏ ପଦଯାତ୍ରାରେ ସାମିଲ ହେବା ପାଇଁ। ନିରଦ, ଆପଣ ଲୋୟର ପିଏମଜିର ସ୍ଥିତି ବା ଦୃଶ୍ୟ ଦେଖାଉଥିଲେ, କିଭଳି ଭାବରେ ପୋଲିସ ବର୍ତ୍ତମାନ ପୁରା ପ୍ରସ୍ତୁତ, କୌଣସି ପ୍ରକାର କିଛି ବି ଘଟଣା ଘଟିବ ସେଥିପାଇଁ ପୋଲିସ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ସେ ପରିସ୍ଥିତିର ମୁକାବିଲା କରିବା ପାଇଁ। ନିରଦ, ଆପଣଙ୍କୁ ଅଟକାଇବି, ଯାହା ଆପଣ ସୂଚନା ରଖୁଥିଲେ। ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା, 10ଟା ସମୟରେ ର୍ୟାଲି ବା ପଦଯାତ୍ରା ରାମ ମନ୍ଦିର ଛକରୁ ବାହାରିବାର ରହିଛି। ସମସ୍ତ କଂଗ୍ରେସ ନେତା କର୍ମୀ ସେଠାରେ ଏକଜୁଟ ହେବେ, ପଦଯାତ୍ରା ସେଠାରୁ ବାହାରିବ। ଦୀପକ ମଲ୍ଲିକ ଲଗାତାର ସେ ସ୍ଥାନରେ ରହିଛନ୍ତି। ଦୀପକ, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମଧୁ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଗୃହ ଭିତରେ ଅନେକ ବାକ୍ ବିତର୍କ ହେଲା ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ରାମ ମନ୍ଦିର ସମ୍ମୁଖରେ। ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଯେ ମହିଳାମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ରାଜନେତାମାନଙ୍କ କଥା କୁହନ୍ତୁ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କଂଗ୍ରେସ କର୍ମୀମାନେ ସମସ୍ତେ ଏଠି ଆସି ଏକତ୍ରିତ ହୋଇଛନ୍ତି ଆଜିର ଆନ୍ଦୋଳନକୁ ସଫଳ କରିବା ପାଇଁ। କାରଣ ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉର ଯେଉଁ ଡାକରା, ନିଜେ ଭକ୍ତ ଦାସ ସେଥିରେ ଉପସ୍ଥିତ ରହିବେ, ପିସି ସଭାପତି, ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ଟିକେ ପ୍ରତିକ୍ରିୟା ନେଇଯିବା। କେତେବେଳୁ ଆଜ୍ଞା ଆସିଲେଣି? ଆନ୍ଦୋଳନର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଏ ସରକାର ଯେଉଁଭଳି ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଲୁଣ୍ଠନ, ରେପ୍, ମର୍ଡର କରିଚାଲିଛି, 9 ମାସ ଭିତରେ ଗୋଟେ ବି ନାରୀ ଆଜି ସୁରକ୍ଷିତ ନୁହନ୍ତି। ତେଣୁ ନାରୀମାନେ ଅତିଷ୍ଠ ହେଇ ମାନେ ଗ୍ରାସରୁଟ୍ରୁ ବିଜେପି ପ୍ରତି ଗୋଟେ ଖରାପ ମନୋଭାବ ଆସିଲା ଗଲା, ଯାହାଫଳରେ କଂଗ୍ରେସ ଆଜି ବିଧାନସଭା ଘେରାଉ ପାଇଁ ଡାକରା ଦେଲା ଏବଂ ଯେଉଁ ନ୍ୟାୟ ପାଇଁ ଆଜି।
ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ସମସ୍ତଙ୍କୁ ଦେଖାଉଥିଲୁ, କିଭଳି ଭାବରେ କଂଗ୍ରେସ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବିଧାନସଭା ଘେରାଉ କରିବା ପାଇଁ। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର କର୍ମୀ ଆସି ଯୋଗ ଦେଲେଣି ଇଏ ଆନ୍ଦୋଳନରେ ସାମିଲ ହେବା ପାଇଁ। ଏପଟେ କମିଶନରେଟ୍ ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ଯେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟିବ। ଖବର ଉପରେ ଲଗାତାର ଆମର ନଜର ରହିବ।